କହ। ଶ୍ରୀମାନ ଗଧ ଗପ କହିଲୁ ବାବା।
ଗଧର ଅଶୁଭ ପାଟି।
ଆଚ୍ଛା।
ପିଲାଏ, ତମେ ଜାଣିଛ, ଜଙ୍ଗଲରେ ସିଂହର ଶାସନ ଚାଲେ। ତୁ ଜାଣିଛୁ କେବେ?
ଜାଣିଛି, ସିଂହର ଶାସନ ଚାଲେ।
ସମସ୍ତେ ସିଂହକୁ ନମସ୍କାର କରନ୍ତି, କହିବେ ସିଂହ ମହାରାଜଙ୍କର ଜୟ ହଉ। ହାତ ଉଠେଇ। ସିଏ ପଛେ ମାଙ୍କଡ଼ ହଉ, ଭାଲୁ ହଉ, ଶୃଗାଳ ହଉ କିମ୍ବା ଅନ୍ୟ କୌଣସି ପଶୁ। ଯଦି ଏଡ଼େ ଏତେ ବଡ଼ ବଡ଼ ପଶୁ ତାଙ୍କ ଜୟ ଜୟକାର କରନ୍ତି, କେତେବେଳେ ସାଧାରଣ ଛୋଟିଆ ପଶୁଙ୍କର କଥା କ'ଣ କହିବା?
ଆଚ୍ଛା ଆଚ୍ଛା।
ସିଂହ ଶାସନରେ କିଛି ଠିକଠାକ ଚାଲିଥିଲା। ଦିନେ ଗୋଟିଏ ଅଘଟଣ ଘଟିଗଲା।
କ'ଣ?
ସେଇ ଜଙ୍ଗଲରେ ଗଧଙ୍କ ଦଳକୁ ଗୋଟିଏ ଗଧ ଚାଲି ଆସିଲା। ସେ ଗଧ ବିଷୟରେ ଖେଳେଇଗଲା। ସେ ଗଧର ଅଶୁଭ ପାଟି ଥିଲା। ସିଏ ନିଜ ଅଶୁଭ ପାଟିରେ ସେ ଯାହା କହିଥାଏ ସତ ହେଇଯାଏ।
ଯାହା କହିଦବ
ସତ ହେଇଯିବ।
ଆଚ୍ଛା।
ସେଇଥିପାଇଁ ତା ସହିତ କେହି ବି ଲାଗନ୍ତିନି। କଥା ଶୁଣି ସେ ଗଧର ବହୁତ ଗର୍ବ ଥିଲା। ଆଉ ଗଧ ତ ଗଧ ହେଇଥାଏ ଯେ, ଆଉ ସିଂହ ତ ମହାରାଜ। ନିୟମ ଅନୁସାରେ ସେ ଗଧକୁ ସିଂହ ଦରବାରରେ ନମସ୍କାର କରିବାକୁ ଯିବା କଥା। କିନ୍ତୁ ସିଏ ଆସିଲାନି। କିନ୍ତୁ ସିଂହ ତାକୁ ଡକେଇ ପଠେଇଲା। କିନ୍ତୁ ସେ ଭାଲୁ ସେ ଗଧ ପାଖରେ ସନ୍ଦେଶ ନେଇ ପହଞ୍ଚିଲା। କହିଲା, ଶ୍ରୀମାନ ଗଧ ପାନ ଖାଇକି ତମକୁ ଆମର ସିଂହ ମହାରାଜ ଡାକିଛନ୍ତି। କହିଲା, କ'ଣ? ଆମ ଜଙ୍ଗଲରେ ନିୟମ ଅଛି, ତାକୁ ଆମ ସିଂହ ମହାରାଜ ତାଙ୍କର ଜୟ ଜୟକାର କରି ତାଙ୍କୁ ନମସ୍କାର ଆସିବାକୁ ପଡ଼ିଥାଏ। କହିଲା, ହେଲେ ମୁଁ ଆସିବିନି, ତମେ ଯାଇ ତମ ସିଂହ ମହାରାଜଙ୍କୁ କହିଦିଅ ମୁଁ ନମସ୍କାର କରିବା ପାଇଁ ନୁହଁ, ନାତ ମାରିଆ ଜାଣିଛି।
ଆଚ୍ଛା।
ଭଦ୍ରାମି ସହିତ କଥା ହୁଅ ଶ୍ରୀମାନ ଗଧ।
ଆଚ୍ଛା।
ତାହେଲେ ଏମିତି ନ ହଉ, ରାଗରେ ମୁଁ ତମ ଜିଭ କାଟିଦେବି। କାଳେ ନିଜ ମଙ୍ଗଳ ଚିନ୍ତା କର, କାଳେ କୋଉ ଡାଳର ଭାଙ୍ଗି ତମ ମୁଣ୍ଡ ଉପରେ ପଡ଼ିଗଲା। ପ୍ରଥମେ ନିଜ କଥା ଦେଖ।
ଆଚ୍ଛା।
ଦେଖିଲ, ମୁଣ୍ଡ ଫାଟିଗଲା ନା?
ଓହୋ, ଗଛ ଡାଳ ପଡ଼ିଗଲା। ସେ କୋଉ କୋଉ ଗଛ ଡାଳ ପଡ଼ିଗଲା?
ହଁ।
ଆଚ୍ଛା।
ତମ ହାତ ଗୋଡ଼ ଭାଙ୍ଗି ପୂର୍ବରୁ ତମେ ଏଠୁ ପଳେଇ ଯାଅ, ଆଉ ତମ ସିଂହ ମହାରାଜଙ୍କୁ କହିଦବ, ଯଦି ସେ ନମସ୍କାର ଦରକାର ତାହେଲେ ସେ ଏଠିକି ଆସିବେ। ଏକଥା ଶୁଣି ସିଂହ ରାଗିଗଲା। ସେ ରାଗରେ ନିଜ ସେନାପତି ମାଙ୍କଡ଼ ଏବଂ ଗଧିଆକୁ ଆଦେଶ ଦେଲା ଯେ ଯାଅ, ତାକୁ ତୁରନ୍ତ ମୋ ଦରବାରରେ ହାଜର କର। ଏମିତି କହି ଶୁଣିବା
ଯାଅ, ତୁରନ୍ତ ତାକୁ ମୋ ଦରବାରରେ ହାଜର କର।
ହଁ। ଶୁଣିବା କ୍ଷଣି ମାଙ୍କଡ଼ ଏବଂ ଗଧିଆ ଦରବାର ହେଇ ଚାଲିଗଲେ। ଆଉ ଗଧକୁ ଧରି ଆଣିଲେ। ଗଧ ଆସୁ ଆସୁ ସିଂହକୁ ଦେଖି ଦୁଇ ପଛ ଗୋଡ଼ ଉଠେଇଦେଲା। ଶୁଣି ସିଂହ ରାଜାକୁ ରାଗ ଲାଗିଲା। ସେ ଗର୍ଜନ କଲା, କହିଲା, ଇଏ କି ଦୁଷ୍ଟ ଏ ଶ୍ରୀମାନ ଗଧ, ମୋରି ସାମ୍ନାରେ ତମେ ନାତ କାହିଁକି ମାରୁଛ? ମୋରି ପଞ୍ଚ ଉଠିବ ତାହେଲେ। କହିଲେ, ହେଲେ ସିଂହ ମହାରାଜ, ମୁଁ ତ ଆପଣଙ୍କୁ ନାତ ମାରୁନି, ମୁଁ ଆପଣଙ୍କୁ ନମସ୍କାର କରୁଛି। ଦୁଇ ପଛ ଗୋଡ଼ ଉଠେଇ ଦେଲେ ନମସ୍କାର କରିବା ପାଇଁ ନୁହଁ, ନାତ ମାରିବାକୁ ଅଛି। ଏ କଥା ତ ଆପଣମାନେ କରି ଆରମ୍ଭ କରିଦେଇଛନ୍ତି, ଆମେ ତ ବି ଏମିତି ବି ନମସ୍କାର କରେଇଥାଉ। ବଡ଼ ଆଉ ସତ୍ୟ ଗଧ ତୁମେ।
ଓହୋ ଓହୋ, ସିଏ କହିଲା କି ତ ଏଇ କଥା ତ ତମେ କହିଛ ଯେ ମାନେ ଆଗ ଗୋଡ଼ ଉଠେଇକି ଜୁହାର ହୁଅନ୍ତି, ଆମ ଆଡ଼େ ପଛ ଗୋଡ଼ କରିକି ମାନେ ଜୁହାର ହୁଅନ୍ତି, ଏଇଆ କହିଲା। ଆଉ
କହିଲା, ଦୁଇ ପଛ ଗୋଡ଼ ଉଠେଇ ଦେଲେ ନମସ୍କାର କରିବା ପାଇଁ ନୁହଁ, ନାତ ମାରିବାକୁ କୁହନ୍ତି।
ଆଚ୍ଛା ଆଚ୍ଛା।
ଏ କଥା ତ ଆପଣମାନେ କରି ଆରମ୍ଭ କରିଦେଇଛନ୍ତି।
ଗଧ କହିଲା।
ହଁ, ସେମାନେ କଥା। ଆମେ ତ ବି ଏମିତି ବି ନମସ୍କାର କରେଇଥାଉ।
ଆଚ୍ଛା।
ବଡ଼ ଆଉ ସତ୍ୟ ଗଧ ତୁମେ।
ଅସଭ୍ୟ, ଅସଭ୍ୟ।
ହଁ।
ହେଲା, ବଡ଼ ଅସଭ୍ୟ ଗଧ ତମେ।
ବଡ଼ ଆଉ ସତ୍ୟ ଗଧ ତୁମେ।
ଆଚ୍ଛା, ହଁ।
ମୁଁ ବି ତମକୁ ଏମିତି ଓଲଟା ନମସ୍କାର, ଓଲଟା ଉତ୍ତର ଦେବି। ଆଉ ସେଇ ଉତ୍ତର ହେଲା ଗୋଟାଏ ଦଣ୍ଡ। କହିଲା, ଦେଖିବେ ସିଂହ ମହାରାଜ, ତାହେଲେ ଦଣ୍ଡ ଶୁଣିଲା ବେଳେ ଆପଣଙ୍କର ଜିଭ ଆଉ କଟି ନଯାଉ। ଦଣ୍ଡ ଶୁଣିଲା ବେଳେ ମୋର ଜିଭ ନୁହଁ, ଦଣ୍ଡ ଶୁଣିଲା ପରେ ତମ ବେକ କଟିଯିବ। ମୁଁ ଏ କଥାକୁ ଦଣ୍ଡ ଶୁଣୁନି। କ'ଣ ହେଲା ସିଂହ ମହାରାଜ? ହାତୀ, ଭାଲୁ ସମସ୍ତେ କହିଲେ।
ଓହୋ, ମାନେ ସେ ଯେମିତି କହିଦେଲା ତୁମର ଜିଭ କଟିଯିବ, ଯେତେବେଳେ ଦଣ୍ଡ ଶୁଣଉ ଶୁଣଉ ତା ଜିଭ କଣ ହେଇଗଲା ଆଉ?
କଟିଗଲା କଇଁଚିରେ। କହିଲା, କଣ ହେଇଗଲା ସିଂହ ମହାରାଜ? ସମସ୍ତେ ମିଶିକି କହିଲେ। କହିଲା, ଦଣ୍ଡ ଶୁଣିଲା ବେଳେ ସତରେ ମୋ ଜିଭ କଟିଗଲା। ସିଂହ ମହାରାଜ, ମୁଁ ଶୁଣିଛି ଏ ଗଧର ପାଟିଟା ଭାରି ଅଶୁଭ, ସେ ଯାହା କହୁଛି ସତରେ ହେଇଯାଉଛି।
ଏ କଥା କିଏ କହିଲା?
ଏ ଭାଲୁ କହିଲା। ସେ କହୁ କହୁ ଗଛର ଶକ୍ତ ଡାଳଟି ଭାଙ୍ଗି ମୋ ମୁଣ୍ଡ ଉପରେ ପଡ଼ି ଯାଇଥିଲା ପୁରା। ତାପରେ ଗଧିଆ କଲା, ଏମିତି କ'ଣ କେବେ ହୁଏ ନା କ'ଣ? ମୁଁ ଏବେ ତାକୁ ମୋ ଦାନ୍ତରେ କାମୁଡ଼ି କାମୁଡ଼ି ଦୁଷ୍ଟ ତାର ଦଣ୍ଡ ରହୁଛି, ରୁହ। କହିଲା, ଟିକେ ଦେଖିକି ମତେ କାମୁଡ଼ିବା ଚକ୍କର ତମ ଦାନ୍ତ ଯଦି ଭାଙ୍ଗିଯାଏ। ହା ହା, ବଡ଼ ବଡ଼ ହାତୀଙ୍କର ମାଂସକୁ କାମୁଡ଼ି କାମୁଡ଼ି ଖାଉଛି ମୁଁ। ଆରେ ଗଧ, ତୋର ଔକାତ କଣ ଯେ?
ଆଚ୍ଛା।
କହିଲା, ଆଗି ତା ଉପରକୁ ଡେଇଁ ପଡ଼ିଲା ଆଉ ଗଧ ଉପରକୁ। ଯେମିତି ଗୋଟେ ଦାନ୍ତ ଭାଙ୍ଗି ଯାଇ କହିଲା ଆ। ତାପରେ କହିଲା, ତାପରେ ସିଂହ କହିଲା, କଣ ହେଲା ଗଧିଆ? କହିଲା, ଲାଗୁଛି ମୋର ଦାନ୍ତ ଭାଙ୍ଗିଗଲା। କହିଲା, ଏମିତି କେମିତି ହେଇଗଲା ଗଧିଆ? ତୁମ ଦାନ୍ତ ଏତେ ଟାଣ ହେଇଥାଏ ଯେ ତମେ ହାତୀକୁ ବି କାମୁଡ଼ି ଖାଇ ଦେଇପାର। କହିଲା, ହଁ, ଯଦି ବିଶ୍ୱାସ ନ ହଉଛି ତାହେଲେ ଏଠି ଯେ ତାଙ୍କ ଭିତରେ ଅଛନ୍ତି, ତାଙ୍କ ଭିତରୁ କିଏ ଗୋଟେ ମରିବା କଥା କହିବି। କହିଲା, ନା ତମର। କହିଲା, ନାଇଁ ନାଇଁ ନାଇଁ। କହିଲା, ନା, ଯଦି ନାଇଁ ତାହେଲେ ସମସ୍ତେ ମୋତେ ସାଲାମ କର। କହିଲା, ଯଦି ସାଲାମ ନ କରିବ ତାହେଲେ ଯଦି କାହାର ଭାଙ୍ଗିବା, କାଟିବା, ମରିବା ପରେ କଥା କହିବି। ତାପରେ ତ ସମସ୍ତେ ସାଲାମ କଲେ, ପୁଣି ସମସ୍ତେ ସାଲାମ କଲେ। କହିଲା, ହେ ହେ ହେ, ଆରେ ସିଂହ ମହାରାଜ, ତମେ ତ ଗଧକୁ ପାଟି ଦଉଥିଲ, ଏବେ ଗଧକୁ ପାଟି ଦିଅ। ଆଣ ମୋ ପାଇଁ ତାଜା ତାଜା ବଢ଼ିଆ ନମ୍ବର ୱାନ୍ ପାଟିର ଘାସ ନେଇକି ଆସ।
ନମ୍ବର ୱାନ୍ ଘାସ। ଆଚ୍ଛା।
ଆଜି ମୁଁ ସିଂହାସନରେ ବସି ପାଟି ମମେଇବି। କହିଲା। କହିଲା, ଯିବ ନା ଆଜି କିଛି ଅଶୁଭ କଥା କହିବି? ଗଧ ଏତିକି କହିବା କ୍ଷଣି ଜଣ ଜଣ କତି ସେମାନେ ତ ଚାଲିଗଲେ। କାହାର କିଛି ଲୋଭ ନାହିଁ କହିଲେ। ଆଉ ଖୁବ୍ ଶୀଘ୍ର ଗଧ ପାଇଁ ବଢ଼ିଆ ନା ତାଜା ତାଜା ବଢ଼ିଆ ନମ୍ବର ୱାନ୍ର ପାଟିର ଘାସ ସବୁ କାନ୍ଧରେ ପିଠିରେ ବୋହି ସମସ୍ତେ ଚାଲି ଆସିଲେ।
ଆଣିଲେ।
ଗଧ ଜମେଇକି ପାଟି ବନେଇଲା। ଆଉ ଉପରେ ସମସ୍ତେ ତାକୁ ସାଲାମ କରୁଥିଲେ। ଏଇ ସମୟରେ ଭିତରେ ତା ପାଇଁ ସମସ୍ତେ ଦୁଃଖୀ ଥିଲେ। ଏଇ ସମୟରେ ବାହାରକୁ ଯାଇଥିବା ଚତୁର ଶୃଗାଳ ଜଙ୍ଗଲକୁ ଫେରି ଆସେ। ଆଉ ସେଇଠି ସିଂହ ମହାରାଜ ବଦଳରେ ସିଏ କହିଲା, ଉଠି ତମ କିଛି ବୁଦ୍ଧି ଖଟେଇକି କିଛି ଉପାୟ ବାହାର କର।
କେ ସିଂହ କହିଲା ଶୃଗାଳକୁ?
ହଁ, ରାଇଡିଂ।
ଆଚ୍ଛା, ରାଇଡିଂ ଜାକେଲ।
ହଁ। ଆଉ କିଛି ପ୍ରମାଣ କର, ଏ ପ୍ରକୃତରେ ଶୃଗାଳ ମାନେ ପ୍ରକୃତରେ ଚତୁର। ସିଏ ଏକ ରାଜକନ୍ୟା ସନ୍ଦେଶ ନେଇ ଦରବାରରେ ପହଞ୍ଚିଗଲା।
କଣ ନେଇ?
ରାଜକ ସନ୍ଦେଶ। ହଁ, ଏ ଭାଲୁ ଯେମିତି ସନ୍ଦେଶ ନେଇ ପହଞ୍ଚିଗଲା ଗଧ ପାଖରେ।
ଆଚ୍ଛା ଆଚ୍ଛା।
ଗଲା, ସିଂହ ମହାରାଜଙ୍କର ଜୟ ହଉ, ସିଂହ ମହାରାଜଙ୍କର ଜୟ ହଉ। କହିଲା, ତାପରେ ଗଧ ଏମିତି କରିଦେଲା, ଆରେ ଆପଣ କିଏ? ମୋ ସିଂହ ମହାରାଜ କୁଆଡ଼େ ଗଲେ? ମୁଁ ତ ଏଠିକାର ମହାରାଜ। କୁହ, ତମର କ'ଣ ଅସୁବିଧା? କହିଲା, କିଛି ନାହିଁ, ସେ ଏ ରାଜକୀୟ ସନ୍ଦେଶ ସିଂହ ମହାରାଜଙ୍କର ପଢ଼େଇବାର ଥିଲା। ହେଲେ ସିଏ ତ ନାହାନ୍ତି, ଆପଣଙ୍କୁ ଯାହା ବି ହେଲେ ପଢ଼ି ବି ଆସେନି, ତାଙ୍କର ଯାହାହେଲେ ଗଧ ନା। କହିଲା, ଇଏ କି ବେକାରଟା କଥା କହୁଛ? ମୁଁ ଗଧ ମହାରାଜ ଶିକ୍ଷିତ ଝିଅ, ସେ ସନ୍ଦେଶ ମୁଁ ଗୋଟା ନିଶ୍ୱାସରେ ପୁଣି ଶୁଣେଇଦେବି।
ଗୋଟେ ନିଶ୍ୱାସରେ?
ହୁଁ। ଆଉ ମୁଁ ମୋ ବିଷୟରେ କହୁଛି, ଆଉ ତିନି ଜଣ
ମାନେ ସେ ସନ୍ଦେଶରେ ଲେଖା ଥିଲା?
ହଁ।
କ'ଣ ଲେଖା ଥିଲା?
ଶୃଗାଳ କ'ଣ କରି ଲେଖିଥିଲା ଆଉ ରାଇଟିଂ ଲେଖିଲା ଆଉ।
ହଁ, କ'ଣ?
କହିଲା, ତିନି ଜଣ ହୃଷ୍ଟପୁଷ୍ଟ ବଳୁଆ ଏଠିକି ଆସନ୍ତୁ, ମୋତେ ଏମିତି ମାରି ମାରି ଏଠୁ ନେଇଯାଆନ୍ତୁ, ଥରେ ମୁଁ ଏଠିକି ନ ଆସେ। ତାପରେ ଚୋର ଆସି ତା ବେକୁ ଧରିଦେଲା ଆଉ ଏମିତି ଏମିତି କରି ନେଇଗଲା ଆଉ। କହିଲା ବା, ସିଂହ କହିଲା, ବା ଚତୁର ଶୃଗାଳ, ତମେ ସତର ଚତୁର, ଟିକେ କୁହ, ଏ ରାଜକ ଏ ସନ୍ଦେଶ ଆସିଲା କୋଉଠୁ? କହିଲା, ଏ ସନ୍ଦେଶ ମୁଁ ନିଜେ ଲେଖିଛି ସିଂହ ମହାରାଜ। ମୁଁ ଭାବିଲି ଗଧ ଯାହା କହୁଛି ବି ଯାଉଛି, ବାସ୍, ତାହେଲେ ମୁଁ ସନ୍ଦେଶ ଲେଖିଦେଲି।
ଆଚ୍ଛା, ସରିଲା। ଆଉ ଏ ଗପଟା ତାହେଲେ ଆମେ କ'ଣ ଶିଖିଲେ?
ବୁଦ୍ଧି ଥିବାରୁ ସେ ଚୋରଟା ଗଧକୁ ମାରି ମାରି ନେଇଗଲା।
ହଁ, କାହାର ବୁଦ୍ଧି ଥିଲା?
ସେ ଚୋରର।
ଚୋରର ନୁହେଁ, ଶୃଗାଳର। ଶୃଗାଳ ବୁଦ୍ଧିରେ ଏସବୁ ହେଲା ନା ଆଉ। ଚୋର କ'ଣ ବୁଦ୍ଧିରେ ନେଲା? ଚୋର ତା ବଳ ଦ୍ୱାରା ନେଲା। ହେଲା, ତାପରେ ଆଉ ଗୋଟେ କାହାଣୀ। ଥାଉ, ଏତିକି ସବୁ ଥାଉ, ପଛରେ କହିବି।